ନକ୍ସଲ ଗୁଳିରେ ତିନି ଶହୀଦ। ଛତିଶଗଡ଼ ସୁକମାରେ ନକ୍ସଲ ଗୁଳିରେ ତିନି ସୁରକ୍ଷାକର୍ମୀ ଶହୀଦ ହୋଇଥିବା ଜଣାପଡ଼ିଛି। ସର୍ଚ୍ଚ ଅପରେସନ ବେଳେ ନକ୍ସଲଙ୍କ ସହ ଗୁଳି ବିନିମୟ ହୋଇଥିଲା। ଏଥିରେ ତିନି ଯବାନ ଶହୀଦ ହୋଇଛନ୍ତି। ଶହୀଦ ତିନି ଜଣ ଡିଆର୍ଜି ଅଧିକାରୀ ବୋଲି ସୂଚନା ମିଳିଛି। ଏହାପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଜିତେନ୍ଦ୍ର, ଇଏ ଦୁଃଖଦ ଘଟଣା ଘଟିଛି, ତିନି ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। କେତେବେଳେ ଏବଂ କିଭଳି ଏ ପୁରା ଘଟଣା ଘଟିଛି?
ଦେଖନ୍ତୁ ସୁପ୍ରିୟା, ଆଜି ସକାଳ ଘଟଣା, ଦିନ 9ଟା ସମୟରେ ଏଇ ଘଟଣାଟି ଘଟିଛି। ସୁକମା ଜିଲ୍ଲାରେ ଘଟଣାଟି ଘଟିଛି। ସୁକମା ଜିଲ୍ଲାର ଯୋଉ ଡିଆରଜି ଯବାନ ମାନେ କୁଣ୍ଡେନ ଯୋଉ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ଅପରେସନକୁ ବାହାରିଥିଲେ। ଏହି ସମୟରେ ମାଓବାଦୀର ଆମ୍ବୁସର ଶିକାର ହୋଇଥିଲେ। ମାଓବାଦୀ ମାନେ ପୂର୍ବରୁ ଆମ୍ବୁସ ପକାଇ ରହିଥିଲେ। ସେହି ସମୟରେ ଯବାନ ମାନେ ଅପରେସନ ଯିବା ସମୟରେ ଆମ୍ବୁସର ଶିକାର ହୋଇଥିଲେ। ମାଓବାଦୀ ମାନେ ପ୍ରଥମେ ଆଖି ବୁଜା ଗୁଳି ଚାଳନା କରିଥିଲେ ଏବଂ ଗୁଳି ଚାଳନା ପରେ ପଲଟା ଜବାବ ଯଦିଓ ଡିଆରଜି ଯବାନ ଦେଇଥିଲେ, କିନ୍ତୁ ଘଟଣାସ୍ଥଳରେ ତିନି ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ସେଥିରୁ ଜଣେ ଏଏସ୍ଆଇ ଅଛନ୍ତି, ଆଉ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ ଏବଂ କନେଷ୍ଟବଳ ଅଛନ୍ତି। ସେ ତିନି ଜଣ ଘଟଣାସ୍ଥଳରେ ଶହୀଦ ହୋଇଛନ୍ତି ଏବଂ ଦୁଇ ଜଣଙ୍କ ଅବସ୍ଥା ବହୁତ ଗୁରୁତର ରହିଛି। ବର୍ତ୍ତମାନ ମଧ୍ୟ ଏ ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ କରାଯାଉଛି। ଅଧିକ ସଂଖ୍ୟକ ଯବାନ ମଧ୍ୟ ସୁକମାରୁ ସେ ଅଞ୍ଚଳକୁ ମୁତୟନ ହୋଇଛନ୍ତି। ବହୁତ ଦୁଃଖଦ ଘଟଣା କହିପାରିବା। ବର୍ଷ ଦିନ ନିରବତା ପରେ ମାଓବାଦୀ ପୁଣି ଥରେ ଯବାନଙ୍କ ଉପରେ ଏଭଳି ଆମ୍ବୁସ କରି ଆକ୍ରମଣ କରିବା ନିଶ୍ଚିତ ଭାବରେ ମାଓବାଦୀଙ୍କ ମନୋବଳ ବଢାଉଛି। ଏବଂ ଏହି ଘଟଣା ପରେ ସେ ଅଞ୍ଚଳରେ ଅପରେସନ ତ ବଢାଇ ଦିଆଯାଇଛି, କିନ୍ତୁ ଆହତ ଯବାନ ମାନଙ୍କୁ ତାଙ୍କୁ ବର୍ତ୍ତମାନ ସୁକମା ଅଣାଯାଉଛି। ତାଙ୍କୁ ଅଧିକ ଚିକିତ୍ସା ଦେବା ପାଇଁ ନିକଟସ୍ଥ ଯୋଉ ସିଆରପିଏଫ କ୍ୟାମ୍ପରେ ତାଙ୍କୁ ଚିକିତ୍ସା କରାଯାଇଛି। ଚିକିତ୍ସା କରାଯାଇବା ପରେ ତାଙ୍କୁ ସୁକମା ଅଣାଯାଉଛି। ଆବଶ୍ୟକ ସ୍ଥଳେ ଯଦି ଗୁରୁତର ଥାନ୍ତି, ତାହେଲେ ହେଲିକପ୍ଟର ଯୋଗେ ତାଙ୍କୁ ରାୟପୁର ମଧ୍ୟ ସ୍ଥାନାନ୍ତର କରାଯିବ।
ତ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ଗୁରୁତର ବର୍ତ୍ତମାନ ଅଛନ୍ତି ଜିତେନ୍ଦ୍ର?
ତେଣୁ ଦୁଇ ଜଣ ଯୋଉ ଆହତ ଅଛନ୍ତି, ଦୁଇ ଜଣ ଗୁରୁତର ଅଛନ୍ତି, ଆଉ ତିନି ଜଣ ଘଟଣାସ୍ଥଳରେ ଶହୀଦ ହୋଇଛନ୍ତି। ତିନି ଜଣ ଶହୀଦ ଯୋଉ ତାଙ୍କ ମୃତଦେହକୁ ତ ସୁକମା ଅଣାଯିବ, କିନ୍ତୁ ଗୁରୁତର ଯୋଉ ଦୁଇ ଜଣ ରହିଛନ୍ତି ତାଙ୍କୁ ପ୍ରାଥମିକତା ଅନୁଯାୟୀ ତାଙ୍କୁ ସିଆରପିଏଫ କ୍ୟାମ୍ପ, ନିକଟସ୍ଥ ସିଆରପିଏଫ କ୍ୟାମ୍ପରେ ତାଙ୍କୁ ଚିକିତ୍ସା କରାଯିବା ପରେ ସୁକମା ଅଣାଯାଉଛି। ସେଇଠି ଆବଶ୍ୟକ ସ୍ଥଳେ ତାଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯିବ। କିନ୍ତୁ ସେ ଅଞ୍ଚଳରେ ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ଅଧିକ ସଂଖ୍ୟକ ମାଓବାଦୀ ସେଠି ରହିଛନ୍ତି।
କେତେ ସଂଖ୍ୟକ ମାଓବାଦୀ ସେଠାରେ ଥାଇପାରନ୍ତି ଏବଂ ସେମାନେ କିଛି ବଡ ଯୋଜନା ଏଭଳି କରୁଥିଲେ କି?
ନିଶ୍ଚିତ ଭାବରେ, ଯେତେବେଳେ ସେ ଅଞ୍ଚଳରେ ଡିଆରଜି ଯବାନ ମାନେ ବାରମ୍ବାର ଅପରେସନ ଯାଉଥିଲେ, ଏରିଆ ଡୋମିନେସନ ପାଇଁ ଯାଉଥିଲେ କୁଣ୍ଡେନ ନିକଟରେ, ସେହାକୁ ସୁଯୋଗ ନେଇକି ମାଓବାଦୀ ମାନେ ଆମ୍ବୁସ ପକାଇ ରହିଥିଲେ। ଅର୍ଥାତ୍ ମାଓବାଦୀ ମାନେ ଲୁଚି ରହିଥିଲେ ଏବଂ ଯେତେବେଳେ ଯବାନ ମାନେ ସେଇ ରାସ୍ତା ଦେଇ ଅପରେସନ ଯାଉଥିଲେ, ପ୍ରାୟ କୁହାଯାଉଛି 70ରୁ 80 ଜଣ ମାଓବାଦୀ ସେଠି ଥାଇପାରନ୍ତି। ଯେହେତୁ ବଡ ଧରଣର ଗୁଳି ବିନିମୟ ହୋଇଛି, ଯବାନ ମାନେ ହଠାତ୍ ଗୁଳିର ଶିକାର ହୋଇଥିଲେ। ଯବାନ ମାନେ ଯେତେବେଳେ ଆଗ ନେଇ ପୁଣି ଥରେ ଗୁଳି ଚଳାଇଲେ, ବର୍ତ୍ତମାନ ଯଦିଓ ଗୁଳି ବିନିମୟ ବନ୍ଦ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇନି। କିଛି ସମୟ ବିରତି ପରେ ଗୁଳି ବିନିମୟ ହଉଛି। ମାଓବାଦୀ ମାନେ ଏବଂ ପୋଲିସ ମଧ୍ୟରେ କଡା ମୁକାବିଲା ଚାଲିଛି। ଅଧିକ ସଂଖ୍ୟକ ଯବାନ ସେ ଅଞ୍ଚଳରେ ସୁକମାରୁ ମଧ୍ୟ ନିୟୋଜିତ କରାଯାଉଛି। ଯେହେତୁ ମାଓବାଦୀ ମାନେ କୌଣସି ଲ୍ୟାଣ୍ଡମାଇନ୍ ଲଗାଇଥାଇ ପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରି ଯବାନ ମାନେ ବର୍ତ୍ତମାନ ଅଧିକ ସଂଖ୍ୟକ ଯବାନ ସେ ଅଞ୍ଚଳରେ ନିୟୋଜିତ ହୋଇଛନ୍ତି। କିନ୍ତୁ କୁହାଯାଉଛି ମାଓବାଦୀ ମାନେ ମଧ୍ୟ କିଛି ମୃତାହତ ହୋଇଥିବାର ମଧ୍ୟ ପୋଲିସ ଅନୁମାନ କରୁଛି। କିନ୍ତୁ ମାଓବାଦୀ ମାନେ ସେଠି କିଛି ସମୟ ବିରତି ମଧ୍ୟରେ ପୋଲିସ ଉପରେ ମଧ୍ୟ ଗୁଳି ଚାଳନା କରୁଛନ୍ତି। ସୁକମା ଏସପି ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଥମେ ଯୋଉ ଆହତ ଯବାନ ମାନଙ୍କୁ କିଭଳି ତାଙ୍କୁ ଉତ୍ତମ ଚିକିତ୍ସା ଦିଆଯିବ ଏବଂ ଯୋଉ ଯବାନ ମାନେ ବର୍ତ୍ତମାନ ଆମ୍ବୁସ ଶିକାର ହୋଇଥିଲେ ସେମାନେ କିଭଳି ମାଓବାଦୀ କଡା ମୁକାବିଲା କରି ପୁଣି ଥରେ କ୍ୟାମ୍ପକୁ ଫେରିବେ, ସେ ଦିଗରେ ପୋଲିସ ସତର୍କତା ଅବଲମ୍ବନ କରୁଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ଯେଉଁମାନେ ଆହତ ଗୁରୁତର ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଦେବା ଇଏ ପ୍ରାଥମିକତା, ଏବଂ ଡିଆର୍ଜି ପକ୍ଷରୁ ବା ପୋଲିସ ପକ୍ଷରୁ କଣ ଏ ବାବଦରେ ସୂଚନା ଦିଆଯାଉଛି ଯେ କେତେ ସଂଖ୍ୟକ ପୋଲିସ ସୁରକ୍ଷାକର୍ମୀ ସେଠାରେ ବର୍ତ୍ତମାନ ଅଧିକ ମୁତୟନ କରାଗଲାଣି? କାହିଁକିନା ଆପଣ ଯାହା କହୁଛନ୍ତି ଯେ ଗୁଳି ବିନିମୟ ଏବେ ବି ଜାରି ରହିଛି ସ୍ଥାନୀୟ ଅଞ୍ଚଳରେ।
ନିଶ୍ଚିତ ଭାବରେ ଏବେ ମଧ୍ୟ ଯେହେତୁ ଗୁଳି ବିନିମୟ ଜାରି ରହିଛି, ସେଇ ଯୋଉ ଅଞ୍ଚଳ ନିକଟସ୍ଥ କେତୋଟି ସିଆରପିଏଫ କ୍ୟାମ୍ପ ରହିଛି, ସେଇ କ୍ୟାମ୍ପରୁ ସେ ଘଟଣାସ୍ଥଳ କେତେ ଦୂରତା ଏବଂ କିଭଳି ଷ୍ଟ୍ରାଟେଜିରେ ସେଠି ଫୋର୍ସ ଅଧିକ ପହଞ୍ଚିବେ, ସେ ନେଇ ସୁକମା ଏସପି ନିଜେ ତଦାରଖ କରୁଛନ୍ତି। ସୁକମା ଏସପି ତଦାରଖରେ ସିଆରପିଏଫ କମାଣ୍ଡାଣ୍ଟ ସହିତ ଆଲୋଚନା କରାଯାଇ ଅଧିକ ସଂଖ୍ୟକ ଯବାନ ମୁତୟନ କରାଯାଉଛି। କାରଣ ମାଓବାଦୀ ମାନେ ସେଇ ଘଟଣାସ୍ଥଳ ଗୁଳି ବିନିମୟ ପରେ ସେମାନେ କେଉଁ ଦିଗକୁ ଯାଉଛନ୍ତି ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ପ୍ରଥମ କଥା ହଉଛି ଯୋଉ ଯବାନ ମାନେ ଆମ୍ବୁସରେ ଫସିଥିଲେ ତାଙ୍କୁ ମଧ୍ୟ ସୁରକ୍ଷିତ ଭାବେ କ୍ୟାମ୍ପକୁ ଆସିବା ମଧ୍ୟ ପ୍ରାଥମିକତା ରହୁଛି। କାରଣ ଯେତେବେଳେ ଯବାନ ମାନେ କ୍ୟାମ୍ପକୁ ରିଟର୍ନ ହେବା ସମୟରେ ହୁଏତ ମାଓବାଦୀ ମାନେ ଅନ୍ୟ କୌଣସି ଯୋଜନା କରିଥାଇ ପାରନ୍ତି, ଆମ୍ବୁସ ଅନ୍ୟ ଜାଗାରେ ପକେଇଥାଇ ପାରନ୍ତି କିମ୍ବା ଲ୍ୟାଣ୍ଡ ମାଇନ୍ ଲଗାଇଥାଇ ପାରନ୍ତି। ତେଣୁ ଏ ଦିଗରେ ମଧ୍ୟ ଡିଜି ଏସପି ତଦାରଖ କରୁଛନ୍ତି।
ପ୍ରଥମତଃ ରହିଛି ଯୋଉ ଯବାନ ମାନେ ବର୍ତ୍ତମାନ ଆମ୍ବୁସରେ ଫସିଥିଲେ, ସେମାନେ ମାଓବାଦୀ ସହିତ କଡା ମୁକାବିଲା ନିଶ୍ଚିତ ଭାବରେ କରିଛନ୍ତି। ଏବେ ମଧ୍ୟ ମୁକାବିଲା ଚାଲିଛି। ମାଓବାଦୀ ମାନେ ଘଟଣାସ୍ଥଳରୁ କିଛି ଦୂର ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ମାଓବାଦୀ ମାନେ ଏବେ ମଧ୍ୟ ଯେହେତୁ ମାଓବାଦୀ ପକ୍ଷରୁ ପଲଟା ଗୁଳି ଆସିଛି, ତେଣୁ ଅଧିକ ସଂଖ୍ୟକ ଯବାନ ଯାଉଛନ୍ତି ଏବଂ ଏଇ ଯୋଉ ଯବାନ ମାନେ ଅଛନ୍ତି ଡିଆରଜି ଯବାନ, ତାଙ୍କୁ କିଭଳି ସୁରକ୍ଷିତ କ୍ୟାମ୍ପକୁ ଆଣିବେ ଏବଂ ଏଇ ମାଓବାଦୀ କଣ ଯୋଜନା ଥିଲା ଏବଂ କେତେ ସଂଖ୍ୟକ ମାଓବାଦୀ ଥିଲେ, କଣ ଲିଡର ଥିଲା, ତାହା ତ ପରବର୍ତ୍ତୀ ଅବସ୍ଥା ଜଣାପଡିବ। କିନ୍ତୁ ଏଇ ଅପରେସନ ପରେ ସର୍ଚ୍ଚ ଅପରେସନ ପୋଲିସ କରିବ। ହୁଏତ କିଛି ମାଓବାଦୀ ମାନେ ମୃତାହତ ହୋଇଥାଇ ପାରନ୍ତି, ସାମଗ୍ରୀ ମିଳିବାର ସମ୍ଭାବନା ରହିଛି ଏବଂ ସ୍ଥାନୀୟ ଲୋକଙ୍କ ସହିତ କଣ ଯୋଉ ମାଓବାଦୀ ଆସିଥିବେ ତାହେଲେ କଣ ଆଲୋଚନା କରିଛନ୍ତି, ଏଇ ଅପରେସନ ସରିଲା ପରେ ଯେତେବେଳେ ସର୍ଚ୍ଚ ଅପରେସନ ହବ ସେ ଦିଗରେ ପୋଲିସ ନଜର ଦବ। କିନ୍ତୁ ପ୍ରାଥମିକତା ରହିଛି ଆହତ ଯବାନ ମାନଙ୍କୁ ଚିକିତ୍ସା କରାଇବା, ଯୋଉ ଯବାନ ମାନେ ଯାଇଥିଲେ ଆମ୍ବୁସରେ ଫସିଥିଲେ ତାଙ୍କୁ କିଭଳି ସୁରକ୍ଷିତ ଭାବେ ଆଣିବା ଏବଂ ଅଧିକ ସଂଖ୍ୟକ ଯବାନ ପଠାଇ ସେ ଅଞ୍ଚଳ ସର୍ଚ୍ଚ ଅପରେସନ କରି ମାଓବାଦୀଙ୍କୁ କିଭଳି।
ଏବେ ବି ସେଠାରେ ଅପରେସନ ଜାରି ରହିଛି, ଗୁଳି ବିନିମୟ ଜାରି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।